କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡା ବ୍ଲକ ବାରଡାଙ୍ଗ କୃଷି ସେବା ସମବାୟ ସମିତି ସଭାପତି ନିର୍ବାଚନ ଗଣତିକୁ ନେଇ ଉତ୍ତେଜନା। ପୋଲିସ ଅଟକାଇବାରୁ ପୋଲିସକୁ ପିଟିଲେ, କବାଟ ଭାଙ୍ଗିଲେ ଗୋଟିଏ ଗୋଷ୍ଠୀର ସମର୍ଥକ। ଘଟଣାସ୍ଥଳରେ ଉତ୍ତେଜନା ଏବଂ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ବି ମୁତୟନ ହୋଇଛନ୍ତି। ଗଣତିକୁ ନେଇ ଏବେ ବି ଉତ୍ତେଜନା ଲାଗି ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡା ବ୍ଲକ ବାରଡାଙ୍ଗ କୃଷି ସେବା ସମବାୟ ସମିତି ସଭାପତି ନିର୍ବାଚନ ଗଣତିକୁ ନେଇ ଉତ୍ତେଜନା। ପୋଲିସ ଅଟକାଇବାରୁ ପୋଲିସକୁ ମଧ୍ୟ ଆକ୍ରମଣ କରାଯାଇଛି। କବାଟ ଭାଙ୍ଗିବା ସହିତ ଗୋଟିଏ ଗୋଷ୍ଠୀର ସମର୍ଥକ ପୋଲିସକୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଗଣତିକୁ ନେଇ ଏବେ ବି ଉତ୍ତେଜନା ଲାଗି ରହିଛି। ପୁଣିଥରେ କହି ରଖୁଛୁ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡା ବ୍ଲକ ବାରଡାଙ୍ଗ କୃଷି ସେବା ସମବାୟ ସମିତି ସଭାପତି ନିର୍ବାଚନ ଗଣତିକୁ ନେଇ ଉତ୍ତେଜନା। ପୋଲିସ ଅଟକାଇବାରୁ ପୋଲିସକୁ ମଧ୍ୟ ଆକ୍ରମଣ କରାଯାଇଥିବା ସୂଚନା ରହୁଛି। କବାଟ ଭାଙ୍ଗିବା ସହିତ ଗୋଟିଏ ଗୋଷ୍ଠୀର ସମର୍ଥକମାନେ ମାରପିଟ କରିବା ସହିତ ପୋଲିସକୁ ମଧ୍ୟ ଆକ୍ରମଣ କରିବାକୁ ପଛାଇ ନଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କୈଳାସ ରହିଛନ୍ତି ପ୍ରତିନିଧି। କୈଳାସ, ଏ ଘଟଣାରେ କ'ଣ ଅଧିକ ତଥ୍ୟ ରହୁଛି ଆପଣଙ୍କ ପାଖରେ ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କ'ଣ?
ନିହାତି କହିବା, କେନ୍ଦ୍ରାପଡା ଜିଲ୍ଲା ମହାକାଳପଡା ଯୋଉ ଜମ୍ଭୁ ଥାନା ଅନ୍ତର୍ଗତ ଯୋଉ ବାରଡାଙ୍ଗ କୃଷି ସେବା ସମବାୟ ସମିତି ରହିଛି, ସେଠାରେ ଆଜି ଯଦି କହିବା ସେବା ସମିତିର ସଭାପତି ନିର୍ବାଚନ ଅନୁଷ୍ଠିତ ହୋଇଥିଲା ଏବଂ ନିର୍ବାଚନ ଅନୁଷ୍ଠିତ ପରେ ଗଣତି କରାଯିବାକୁ ଏବଂ ଯାହା ରହିଥିଲା ସେଇଠାରେ ହିଁ ଗଣତି କରାଯାଇଥିଲା। କିନ୍ତୁ ଯଦି କହିବା, ଯୋଉ ଦୁଇ ଗୋଷ୍ଠୀ, ଦି ଜଣ ପ୍ରାର୍ଥୀ ହୋଇଥିଲେ ସଭାପତି ପାଇଁ, ଗୋଟେ ଗୋଷ୍ଠୀ ଚାହିଁଥିଲା ଯେ ସେଠାରେ ଗଣତି ସମବାୟ ସମିତି ମଧ୍ୟରେ ଗଣତି ହେବ ଏବଂ ଅନ୍ୟ ଅପର ଗୋଷ୍ଠୀ ଚାହିଁଥିଲେ ଯେ ସେମାନେ ଯୋଉ ମହାକାଳପଡା ବ୍ଲକରେ ହିଁ ଗଣତି କରିବାକୁ। ଏହାକୁ ନେଇକି ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ମାଡ଼ଗୋଳ ହେଇଥିଲେ। ଯେତେବେଳେ ପୋଲିସ ଖବର ପାଇ ପହଞ୍ଚିଥିଲା ଏବଂ ଯୋଉ ପୋଲିସ କନେଷ୍ଟବଳ ମାନେ ସେଠାରେ ଉପସ୍ଥିତ ରହିଥିଲେ, ସେମାନେ ଯେତେବେଳେ ଭଙ୍ଗାରୁଜା କରିଥିଲେ ଏବଂ ବୁଥ ଯୋଉ ଭୋଟ ବାକ୍ସକୁ ଜବରଦଖଲ କରିବା ପାଇଁ ଚେଷ୍ଟା କରିଥିଲେ, ପୋଲିସ ସେମାନଙ୍କୁ ଅଟକାଇଥିଲା। ଉତ୍ତ୍ୟକ୍ତ ଯୋଉ ଲୋକମାନେ ଥିଲେ ଗୋଟେ ଗୋଷ୍ଠୀର, ସେମାନେ ପୋଲିସ ଉପରକୁ ଆକ୍ରମଣ କରିଥିଲେ ଏବଂ ଯୋଉ ରହିଥିଲେ ଜମ୍ଭୁ ଥାନାର ଏଏସ୍ଆଇ ଯିଏ ରହିଥିଲେ ରବୀନ୍ଦ୍ର କୁମାର ଭଦ୍ର, ସିଏ ମଧ୍ୟ ପହଞ୍ଚି ଯେତେବେଳେ ଲୋକମାନଙ୍କୁ ବୁଝାସୁଝା କରିଥିଲେ, ଅଟକାଇଥିଲେ। କିନ୍ତୁ କୌଣସି ଯୋଉ ଗୋଟେ ଗୋଷ୍ଠୀର କୌଣସି ଲୋକ ସେମାନେ ଶୁଣି ନଥିଲେ ଏବଂ ପୋଲିସକୁ ମାଡ଼ ମାରି ଚାଲିଥିଲେ, ଯାହା ଫଳରେ କି ଯୋଉ ଏଏସ୍ଆଇ ରହିଛନ୍ତି ରବୀନ୍ଦ୍ର କୁମାର ଭଦ୍ର, ସେ ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କ ମୁଣ୍ଡରେ ଏବଂ ଗୋଡରେ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ପୋଲିସକୁ ମାଡ଼ ମାରିବା ସହିତ ଯୋଉ ରହିଛି ଆସବାବପତ୍ର ରହିଥିଲା ସେଗୁଡିକ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ଚେୟାର ଏବଂ ଯୋଉ ଟେବୁଲ ଗୁଡିକ ରହିଥିଲା ସେଗୁଡିକ ଭାଙ୍ଗି ଦେଇଛନ୍ତି। ଯୋଉ ପୋଲିସ କର୍ମଚାରୀ ମାନେ ସେମାନେ ରୁମ ଭିତରେ ରହିଥିଲେ, ଭୋଟ ବାକ୍ସକୁ ଜଗି ରହିଥିଲେ, ସେ କବାଟ ଭାଙ୍ଗିବା ସହିତ ଭିତରେ ପଶିକି ମଧ୍ୟ ପୋଲିସ କର୍ମଚାରୀଙ୍କୁ ମାଡ଼ ମାରିଛନ୍ତି। ତେବେ ଉତ୍ତେଜନା ପ୍ରକାଶ ପାଇବା ପରେ ଖବର ପାଇ ଯୋଉ ଜମ୍ଭୁ ଥାନାର ଗୋଟେ ପ୍ଲାଟୁନ ଫୋର୍ସ ସେଠାରେ ପହଞ୍ଚିଥିଲା ଏବଂ ସେମାନେ ଘଉଡାଇବାରୁ ଉତ୍ତ୍ୟକ୍ତ ଲୋକମାନେ ସେଠାରୁ ପଳେଇ ଯାଇଥିଲେ। ମଧ୍ୟ ଏବେ ବି ଉତ୍ତେଜନା ଜାରି ରହିଛି ଏବଂ ଘଟଣାସ୍ଥଳରେ ପୋଲିସ ରହିଛନ୍ତି ଏବଂ ସେ ପ୍ରାଥମିକ ଚିକିତ୍ସା ପାଇଁ ଯୋଉ ରହୁଛନ୍ତି ଏଏସ୍ଆଇ, ତାଙ୍କୁ ମଧ୍ୟ ହସ୍ପିଟାଲକୁ ପଠାଯାଇଛି।
ତେବେ କୈଳାସ, ଯେଉଁ ବ୍ୟକ୍ତିମାନେ ଭଙ୍ଗାରୁଜା କରୁଥିଲେ ଏବଂ ଉତ୍ତେଜନା ସୃଷ୍ଟି କରୁଥିଲେ ଏବଂ ପୋଲିସ ଉପରକୁ ଆକ୍ରମଣ କରିଥିଲେ, ସେମାନଙ୍କୁ ଚିହ୍ନଟ କରାଗଲା ନା ନାହିଁ? ସେମାନଙ୍କୁ ଗିରଫ କରାଗଲା ନା ନାହିଁ?
ନିହାତି କହିବା, ଯୋଉ ଗୋଟେ ଗୋଷ୍ଠୀ ଯେତେବେଳେ ଚାହୁଁଥିଲା ଯେ ବ୍ଲକରେ ଗଣତି କରିବା ପାଇଁ ଦାବି କରୁଥିଲେ ଏବଂ ଏହାକୁ ନେଇକି ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଦେଖାଯାଇଥିଲା। ସେ ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ ପୋଲିସ ଯୋଉ ଉପସ୍ଥିତ ଥିବା ପୋଲିସ ମାନେ ସେମାନଙ୍କୁ ଅଟକାଇଥିଲେ, ବୁଝାସୁଝା କରିଥିଲେ। କିନ୍ତୁ କୌଣସି ଲୋକମାନେ ବୁଝିବାକୁ ନାରାଜ ନଥିଲେ, ଓଲଟି ପୋଲିସ ଉପରକୁ ଆକ୍ରମଣ କରିଥିଲେ ଏବଂ ପୋଲିସ ମଧ୍ୟ ଗୁରୁତର ଆହତ। ଏବଂ ଯେତେବେଳେ ଫୋର୍ସ ପହଞ୍ଚିଥିଲା ସେତେବେଳେ ସେ ଲୋକମାନଙ୍କୁ ଘଉଡାଇ ଦେଇଥିଲେ। କିନ୍ତୁ କହିବା, ଯାହା ଭିଜୁଆଲରେ ରହିଛି, ଲୋକମାନଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି ଏବଂ ଯୋଉ ବରିଷ୍ଠ ଅଧିକାରୀ ମାନେ ପହଞ୍ଚିଛନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ ଯାହା ଆଗାମୀ ପଦକ୍ଷେପ ନିଆଯିବ ତାହା ବରିଷ୍ଠ ଅଧିକାରୀ ସ୍ପଷ୍ଟ କରିବେ।
ନିଶ୍ଚିତ ଭାବରେ କୈଳାସ, ବହୁତ ବହୁତ ଧନ୍ୟବାଦ। ଆପଣ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।